ନିୟତି କନ୍ଦାଏ, ନିୟତି ହସାଏ। ହସ କାନ୍ଦ ତାର ଖେଳା, ସେ ସାତ ସାଗରକୁ, ସେ ସାତ ସାଗରକୁ ଏ ମରୁଭୂମି କରେ। ସେ ପର୍ବତକୁ କରେ ଟେକରା।
ଆରେ ଭାଇ, କଣ ହେଲା?
କଣ ହେଲା କିରେ? ଆରେ କଣ ହେଲା? କଣ ହେଇଛି କି? ଆରେ କୋଉଟା? ଆରେ କିଏ ସେ?
କୁଦି ପକେଇଲା। ଏ ବାୟ କରୁଛୁ।
କୁଦିଛି? ଆରେ କାଇଁ କୁଦିଲା? ତୁ କାଇଁ ତା ବାହାରକୁ ଯାଉଥିଲୁ?
ମୁଁ ଆଉ କଣ ଜାଣିନି ସେ ଏମିତି ମାରିବ ବୋଲି।
ଆରେ ସେଟା ଅନା ମଇଁଷି ଭଳିଆ ଅଛି, ତୁ କାଇଁ ଯାଉଥିଲୁ?
ସାରେ, ମୋର କୁଦି ପକେଇଲା।
ଆରେ
ହଉ ହଉ।
ଭଲ ହବ ଯେ।
ନାଇଁ।
କେମିତି ଭଲ ହବ?
ଗଲା ବେଳକୁ ଔଷଧ ମାରିଦବା, ଭଲ ହେଇଯିବ।
ଟିକେ ଶୁଙ୍ଘିଦେଲେ ଭଲ।
ଆରେ ମୁଁ କଣ ଗାଈ ଶୁଙ୍ଘିବି?
ସେ କଣ ଷଣ୍ଢ ଶୁଙ୍ଘିବ?
ଆରେ ମୋର ଆଉ ଥରେ ସେମିତି ହେଇଥିଲା। ମୋ ବାପାକୁ ଶୁଙ୍ଘେଇଦେଲି, ମୋର ଭଲ ହେଇଗଲା।
ବାପା କଣ ଷଣ୍ଢ?
ଘରେ ଦିଟା ଦୁଆଳିଆ ଗାଈ ବାନ୍ଧିଛି। ବାପା କହିଲେ, ପୁଅରେ, ଆଉ ତ ନଡା ନାହିଁ।
ନା।
ଇଏ ତ ସବୁ ଛତୁ ବାଲା ନେଇକି ଛତୁ ପକେଇ ଦେଇକି ନଡା କିଣି ନେଇ ପଳନ୍ତି।
ପଳଉଛନ୍ତି ଆଉ।
ବାପା ମୋର ଘାସ କାଟିକି ସାରେ ଆଣିଥିଲେ। କହିଲେ, ପୁଅ, ଗାଈ ଆଗରେ ଦିଟା ଘାସ ପକେଇ ଦବୁଟି। ମୁଁ ଗଲି ଗୁହାଳକୁ, ଘାସ ପକଉଛି, ସେ କାଳିଆ ଗାଈଟା ତ ଗୋଡ କୁଦି ଦେଲା। ଆଉ ଯେତେବେଳେ କୁଦି ଦେଲା, ଚମଡା ଉଠିକି ମୋର ପଡିଲା। ଆଇଲି ବାପା ପାଖକୁ, ବାପା, ବାପା ଲୋ, ମୋର ପଡୁଛି। ଇରେ, କଣ ପଡୁଛି? ଗାଈ ଆଗରେ ଘାସ ପକଉଛି, ଗାଈ କୁଦି ଦେଲା। ନା ତୋର ଗୋଟେ କାମ କର, ମୋ ନାକରେ ଟିକେ ଶୁଙ୍ଘି।
ଗାଈ ନାକରେ ଶୁଣିବା କଥା ବାପା କହୁଛନ୍ତି।
ନାଇଁ, ବାପା ନାକରେ ଶୁଙ୍ଘିବା କଥା।
ଲକ୍ଷ୍ୟ ଦିଅନ୍ତୁ ଗୁଣଗ୍ରାହୀ ବିବେକୀ ପଣ୍ଡିତ ମଣ୍ଡଳୀ, ଯଦି କାହାକୁ ପଚରାଯାଏ ହସାଏ କିଏ ଆଉ କନ୍ଦାଏ କିଏ?
ହସାଏ କିଏ, କନ୍ଦାଏ କିଏ?
ବିପିନ ବାବୁ।
ଆଜ୍ଞା ସାରେ।
ଯଦି ପଚରାଯାଏ ହସାଏ କିଏ, କନ୍ଦାଏ କିଏ, ଉତ୍ତର କଣ ଆସିବ?
ମୁଁ ଜାଣିଛି, ମୁଁ ଜାଣିଛି।
କଣ ଜାଣିଛ?
ସ୍ତ୍ରୀ କନ୍ଦାଏ, ଶାଳୀ ହସାଏ।
ଏ ତେରିକା। କେହି ହସାନ୍ତିନି, କେହି ଆଜ୍ଞା କନ୍ଦାନ୍ତିନି।
ଆଉ କନ୍ଦାନ୍ତିନି।
ଆପଣ ମାନେ ଭାବୁଥିବେ ସୁନ୍ଦରୀ ସ୍ତ୍ରୀ ଆଣିଛି, ସ୍ତ୍ରୀ ମତେ ହସଉଛି, ଯୋଗ୍ୟ ପୁଅ ଜନ୍ମ କରିଛି, ରୋଜଗାର କରୁଛି, ପୁଅ ଯୋଗୁ ମୁଁ ହସୁଛି। ଅଯୋଗ୍ୟ ପୁଅ ହେଇଛି, ମୁଁ ପୁଅ ପାଇଁ କାନ୍ଦୁଛି। ଅଯୋଗ୍ୟ ସ୍ତ୍ରୀ ପାଇଛି, ତା ପାଇଁ କାନ୍ଦୁଛି। ନା, କେହି କାହାକୁ ହସାନ୍ତିନି କି କେହି କାହାକୁ କନ୍ଦାନ୍ତିନି। ତାହେଲେ ହସାଏ କିଏ, କନ୍ଦାଏ କିଏ? କବି କହିଲେ ଜଣେ ହସାଏ ଆଉ ଜଣେ କନ୍ଦାଏ।
କିଏ ସେ, କିଏ ସେ?
ଯିଏ ହସାଏ ସେଇ ମଧ୍ୟ କନ୍ଦାଏ। ସେ କିଏ? ସେ ହଉଛି ନିୟତି।
ନିୟତି।
ନିୟତି ହସାଏ, ନିୟତି କନ୍ଦାଏ।
କନ୍ଦାଏ।
ନିୟତି କହିଲେ ଆମେ ଆକ୍ଷରିକ ଅର୍ଥ ନହେଲେ ବି ଅର୍ଥ ଆମେ କରୁଛେ ଭାଗ୍ୟ।
ଭାଗ୍ୟ, ଭାଗ୍ୟ।
ଭାଗ୍ୟ ହସାଏ, ଭାଗ୍ୟ କନ୍ଦାଏ।
କନ୍ଦାଏ।
କବି ଗୋଟେ ପଦ କହନ୍ତି। କଣ କହିଲେ? ଭାଗ୍ୟ ଛଡା ପଥ ନାହିଁ। ନା ଭାଗ୍ୟ ବଳେ ନଳ ରାଜା କାଟେ ଘୋଡ଼ା ଘାସ। ଭାଗ୍ୟ ବଳେ ରାମଚନ୍ଦ୍ର ଗଲେ ବନବାସ। ଭାଗ୍ୟ ବଳେ ସତ୍ୟ ଯୁଗରେ ନଳ ରାଜା 15 ବର୍ଷ ବନବାସ। ଭାଗ୍ୟ ଯୋଗୁ ତ୍ରେତୟା ଯୁଗରେ ରାମଚନ୍ଦ୍ର 14 ବର୍ଷ ବନବାସ। ଭାଗ୍ୟ କଣ ନ କରେ? ଭାଗ୍ୟ ହସାଏ, ଭାଗ୍ୟ ବି କନ୍ଦାଏ।
ଭାଗ୍ୟ କନ୍ଦାଏ,
ଭର୍ତ୍ତୃହରି ଗୋଟେ ଶ୍ଲୋକ ଲେଖିଲେ, ଭାଗ୍ୟ ହସାଏ, ଭାଗ୍ୟ କନ୍ଦାଏ। ମଣିଷ ଭାଗ୍ୟ ଯୋଗୁ ସବୁ କିଛି ହୁଏ। ଭର୍ତ୍ତୃହରି କଣ କହିଲେ? କହିଲେ, ପତ୍ରಂ ଯଦି ନୈବ କରିର ବିଟପଇ ଦୋଷ ବସନ୍ତସ୍ୟ କି ବାରି ନୈବ ପତତି ଚାତକ ମୁଖେ ମେଘସ୍ୟ କିମ ଦୂଷଣଂ ଉଲୁକ ନ ପଶ୍ୟତି ଦିବା ସୂର୍ଯ୍ୟସ୍ୟ କିମ ଦୂଷଣଂ। ଏ ଯଦ୍ଧାତା ନିଜ ଭଲ ପଟେ ଲିଖିତୈଃ ତତ୍ ପ୍ରଛିତಂ କା କ୍ଷମମ୍। ଭର୍ତ୍ତୃହରି କହିଲେ, ବସନ୍ତ ଋତୁ ଆସିଲେ, ଏବେ ବସନ୍ତ ଋତୁ ଅତିକ୍ରମ କରିଛି, ତଥାପି ଅଛି। ବସନ୍ତ ଋତୁ ଆସିଲେ ସବୁ ଗଛରେ ପତ୍ର ହୁଏ, ଗଛ ପଲ୍ଲବିତ ହୁଏ, ଗଛ କୁସୁମିତ ହୁଏ, ପତ୍ର ଫୁଲରେ ଭରିଯାଏ ଗଛ, ନୂଆ ପତ୍ର ଧାରଣ କରେ ବସନ୍ତ ଆସିଲେ। କିନ୍ତୁ ଗୋଟାଏ ଗଛରେ ବସନ୍ତ ଋତୁରେ ପତ୍ର ହୁଏ ନା। ସେ ହେଲା ବାଉଁଶ ଗଛ। ଯଦି ବସନ୍ତ ଋତୁରେ ବାଉଁଶ ଗଛର ପତ୍ର ନହେଲା, ତାହା କଣ ବସନ୍ତ ଋତୁର ଦୋଷ? ଏ ବାଉଁଶ ଗଛ ଭାଗ୍ୟର ଦୋଷ।
ଭାଗ୍ୟର ଦୋଷ।
କବି କହିଲେ, ବାରି ପତତି ବାରି ବର୍ଷା, ଆକାଶରୁ ବର୍ଷା ଝରିଲା, ଶସ୍ୟ ଶ୍ୟାମଳ ଧରିତ୍ରୀ ହେଲା, ସମସ୍ତେ ପାଣି ପାଇଲେ, ଉଲ୍ଲସିତ ହେଲେ, ଆନନ୍ଦିତ ହେଲେ। ହେଲେ ସେଇ ବର୍ଷାର ଜଳ ଚାତକ ପାଟିରେ ପଡିଲା ନାହିଁ। କେଉଁ ସମୟରୁ ଚାହିଁକିରି ରହିଥିବା ଚାତକ ପାଟିରେ ବର୍ଷା ପଡିଲାନି, ତା କଣ ବର୍ଷାର ଦୋଷ? ତାହେଲେ ଚାତକ ପକ୍ଷୀ ଭାଗ୍ୟର ଦୋଷ। ସେମିତି କବି କହିଲେ, ଉଲ୍ଲୁକ ନ ପଶ୍ୟତି ଦିବା, ସୂର୍ଯ୍ୟାଲୋକ, ସକଳ ଶକ୍ତିର ଆଧାର ହଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ନ ଆସିଲେ କିଛି ହବନି। ସହସ୍ର କିରଣ ସୂର୍ଯ୍ୟ, ଯେତେବେଳେ ସୂର୍ଯ୍ୟ ଆସନ୍ତି ଶସ୍ୟ ଶ୍ୟାମଳ ଧରିତ୍ରୀ ହେଇଯାଏ। କିନ୍ତୁ ସୂର୍ଯ୍ୟ ଆସିଲେ ସତ, ସମସ୍ତେ ସୂର୍ଯ୍ୟାଲୋକରେ ସବୁ କିଛି ଦେଖିବାର ସୁଯୋଗ ପାଇଲେ ସତ, ହେଲେ ଗୋଟିଏ ଜୀବ ପେଚା, ପେଚା କାହାକୁ ଦେଖିବାର ସୁଯୋଗ ପାଇଲାନି। ତା କଣ ସୂର୍ଯ୍ୟଙ୍କର ଦୋଷ? ତା ହେଲା ପେଚା ଭାଗ୍ୟର ଦୋଷ। ସେଥିପାଇଁ କବି କହିଲେ, ଯଦ୍ଧାତା ଭାଲପଟେ ଲିଖିତ ଇହି ତତ୍ ପ୍ରଛେତಂ କାକ୍ଷମ। ଅର୍ଥାତ ବିଧାତା ଯାହା ଭାଲପଟ ଅର୍ଥ କପାଳରେ ଲେଖିଛି, ତାକୁ ଆମେ କେହି ପୋଛି ପାରିବେ ନାହିଁ। କପାଳରେ ଯାହା ଲେଖା ହେଇଛି ତାହା ପରିବର୍ତ୍ତନ ହେଇପାରିବ ନାହିଁ। ତେଣୁ ଭାଗ୍ୟରେ ଯାହା ଅଛି ତାହା ହବ। କବି ପୁଣି ଗୋଟାଏ ପଦ କହିଲେ, ତାହେଲେ ସୁଖ କିଏ ଦିଏ, ଦୁଃଖ କିଏ ଦିଏ? ଏ ହସାଏ କନ୍ଦାଏ ଗଲା। ସୁଖ ଦିଏ କିଏ, ଦୁଃଖ ଦିଏ କିଏ? ସୁଖର ଦାତା କେହି ନାହାନ୍ତି କି ଦୁଃଖର ଦାତା ନାହିଁ। ବାଲ୍ମୀକି ଲେଖିଲେ ଗୋଟାଏ ପଦ। ବାଲ୍ମୀକି ଗୋଟାଏ ପଦ କଣ କହିଲେ? କହିଲେ, ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ବରଦ ଦାତି ବୁଦ୍ଧିରେଷା ଲୋକା। ଏ ପୁଅ କହିଲେ, ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା। କହିଲେ, ସୁଖର ଦାତା କେହି ନାହାନ୍ତି, ଦୁଃଖର କେହି ଦାତା ନାହିଁ।
ସୁଖ କେହି ଦିଅନ୍ତିନି କି ଦୁଃଖ ମଧ୍ୟ କେହି ଦିଅନ୍ତିନି। ଆମେ ଭାବିବା ଭୁଲ। କେହି କେହି ଭାବନ୍ତି ମୁଁ ପୁଅ ପାଇଁ ଦୁଃଖ ପାଉଛି, କେହି କେହି ଭାବନ୍ତି ସ୍ତ୍ରୀ ପାଇଁ ସୁଖ ପାଉଛି। ହେଲେ କେହି ସୁଖ ଦିଏନି, କେହି ଦୁଃଖ ଦିଏନି। ତାହେଲେ ଦୁଃଖ ଦିଏ, ସୁଖ ଦିଏ କିଏ? ସ୍ୱକର୍ମ ସୂତ୍ର ହିଁ ଗ୍ରଥିତ ହିଁ ଲୋକ। ନିଜର କର୍ମସୂତ୍ରରେ ମଣିଷ ଗୁନ୍ଥା। ଯେମିତି କର୍ମ କରିବ, ସେମିତି ଫଳ ପାଇବ। ଭଲ କର୍ମର ଭଲ ଫଳ ଆଉ ଖରାପ କର୍ମର ଖରାପ ଫଳ। ହେ ପୁଅ, ଭାଗ୍ୟ ବଳରୁ ହେଉ କି କର୍ମ ବଳରୁ, ଆପଣମାନଙ୍କର ଜିଲ୍ଲା ପୁରୀ ଜିଲ୍ଲା, ଅବିଭକ୍ତ ପୁରୀ ଜିଲ୍ଲା, ଗୋଟିଏ ଗ୍ରାମ, ଏବେ ବାଲିପାଟଣା ବ୍ଲକ ଅନ୍ତର୍ଗତ। ଗ୍ରାମଟିର ନାଁ ହଉଛି କେନ୍ଦୁବିଲ୍ଲ। କେନ୍ଦୁବିଲ୍ଲ ଗ୍ରାମରେ ଜଣେ ବ୍ରାହ୍ମଣ ବସବାସ କରୁଥିଲେ। ବ୍ରାହ୍ମଣଙ୍କର ନାଁ ହେଲା ଦେବଶର୍ମା।
ଦେବଶର୍ମା।
ତାଙ୍କର ପତ୍ନୀ ହେଲେ ଚଞ୍ଚଳା।
ଚଞ୍ଚଳା।
ଦେବଶର୍ମା ବ୍ରାହ୍ମଣ, ପତ୍ନୀ ଚଞ୍ଚଳା। ଧନ ଧାନ୍ୟରେ ପରିପୂର୍ଣ୍ଣ ଘର ନା ନାଇଁ? ସବୁ ଅଛି, କିନ୍ତୁ ଗୋଟିଏ ଜିନିଷ ଅଭାବ।
ଅଛି। କଣ ସେ ଅଭାବ?
କୋଳ ମୁଣ୍ଡନ କରିବା ପାଇଁ ସନ୍ତାନ ସନ୍ତତିଟିଏ ନାହିଁ। ଏ ପୁଅ, ସବୁ ସୁଖେ ଥାଇ ଏକ ସୁଖ ସେହି ଥିଲେ ବଞ୍ଚିତ। କୋଳରେ ନଥିଲା ନନ୍ଦିନୀ ନଥିଲା। ହେଲେ ସବୁ ସୁଖେ ଥାଇ ଏକ ସୁଖ ସେହି ଥିଲେ ବଞ୍ଚିତ। ଗୋଟିଏ ସୁଖରୁ ସେ ବଞ୍ଚିତ ଥିଲେ। ବ୍ରାହ୍ମଣୀ କୋଳରେ ସନ୍ତାନ ସନ୍ତତିଟିଏ ନଥିଲା। ଏଇ ସନ୍ତାନ ହେଲେ କରିବ କଣ?
କଣ କରିବ?
ସନ୍ତାନ କାହିଁକି ଦରକାର?
କାହିଁକି?
ପୁଅ କାହିଁକି ଦରକାର?
କାହିଁକି?
ହଁ। ମନୁ ମହର୍ଷି ଲେଖିଲେ ଗୋଟାଏ ପଦ, କହିଲେ ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା। ଏ ପୁତ୍ର ପିଣ୍ଡ ପ୍ରୟୋଜନ, ହିତ ପ୍ରୟୋଜନ ମିତ୍ରଂ, ଏ ବିତ୍ତ ସର୍ବ ପ୍ରୟୋଜନ। କହିଲା ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା। ଭାର୍ଯ୍ୟା ଗ୍ରହଣ କରାଯାଏ କଣ ପାଇଁ?
କଣ ପାଇଁ?
ପୁତ୍ରାର୍ଥେ। ପୁତ୍ର ଯୁକ୍ତ ଅର୍ଥେ, ପୁତ୍ର ପାଇଁ। ପୁତ୍ରା ଯୁକ୍ତ ଅର୍ଥେ, ପୁତ୍ରା ପାଇଁ। ପୁତ୍ରାର୍ଥ କନ୍ୟା, ପୁତ୍ର ଅର୍ଥ ପୁତ୍ର। ପୁଅ ହଉ ବା ଝିଅ ହଉ, ସନ୍ତାନ ସନ୍ତତିଟିଏ ଦରକାର। ଯଦି ସେ ନାରୀର ସନ୍ତାନ ସନ୍ତତିଟିଏ ନାହିଁ, ତା ନାରୀ ଜୀବନର ସାର୍ଥକତା ଆଜ୍ଞା ନାହିଁ, ନାରୀଟା ମୂଲ୍ୟହୀନ ହେଇଯିବ। ହଁ, ଆଉ ଗୋଟିଏ ପଦ ଲେଖିଲେ କିଏ ସେ? ଗାୟକ ରତ୍ନ ଲୋକନାଥ କର। କଣ କହିଲେ? କହିଲା ଯାର ତୁଣ୍ଡେ ଲାଗି ନାହିଁ ବାଳ ତୁଣ୍ଡ ଲାଳ। ତା ଜୀବନ ବଞ୍ଚି ଯିବ ଯେତେ କାଳ। କହିଲା, ଯାର ତୁଣ୍ଡେ ଲାଗି ନାହିଁ ବାଳ ତୁଣ୍ଡ ଲାଳ, ସନ୍ତାନ ସନ୍ତତିର ପାଟିର ଲାଳ ଯେଉଁ ମାର ଓଠରେ ଲାଗି ନାହିଁ, ସେ ମା, ସେ ନାରୀ ର ଜୀବନ ହଉଛି ନିରର୍ଥକ। ସେ ନାରୀର ଜୀବନ ହଉଛି ମୂଲ୍ୟ, ଯିଏ ସନ୍ତାନ ସନ୍ତତିର ଓଠର ଲାଳକୁ ଚାଖି ନାହିଁ। ଋଷି ଭାର୍ଗବ ରାମାୟଣରେ ଗୋଟିଏ ପଦ କହିଲେ, ହେଲା ସନ୍ତାନ ମମତା କେଡ଼େ ମନ ବାପ କିବା ପକ୍ଷୀ କିବା ନାରୀ। ହେଲା ସନ୍ତାନ ମମତା ପଶୁ ପକ୍ଷୀ କୀଟ ପତଙ୍ଗ ନର ନାରୀ ସମସ୍ତଙ୍କ ପାଇଁ ଦରକାର। ସନ୍ତାନ ନଥିଲେ ଜୀବନଟା ନିରର୍ଥକ।
ନିରର୍ଥକ।
ହଁ, ମାୟାଧର ମାନସିଂହ ଆଉ ଗୋଟେ ପଦ କହିଲେ, ଛୁଆ ହେଲେ, ପୁଅ ହେଲେ, ଝିଅ ହେଲେ କରିବ କଣ?
କଣ କହିଲେ?
ଶିଶୁଟିଏ କରିବ କଣ? ହେଲା ମା କାନି ଧରି ଭିଜୁଥିବ, ଅଗଣାରେ କେତେ ଗଡୁଥିବ। ବିରାଡ଼ି କୁକୁର ପଛେ ବାଡ଼ି ଧରି, ବିରାଡ଼ି କୁକୁର ପଛେ ବାଡ଼ି ଧରି, ବିରାଡ଼ି କୁକୁର ପଛେ ବାଡ଼ି ଧରି, ବିରାଡ଼ି କୁକୁର ପଛେ ବାଡ଼ି ଧରି।
ନାଇଁ ଥାଉ, ମନ ଲାଗି ପତି ଗାଇଥାଉ। ପିଲା ଭସତିରେ ପୁଅ ଝିଅ ବିନା, ପିଲା ଭସତିରେ ପୁଅ ଝିଅ ବିନା, ବାପା ଭାଇ କୋଠା ବାଡ଼ି ଥାଉ। ସନ୍ତାନ ସନ୍ତତି ନଥିଲେ ଜୀବନର ମାନେ କିଛି ନାହିଁ।
ନା।
ବାପା ଭାଇ କୋଠା ବାଡି ଧନ ସମ୍ପଦ ସବୁ। ଯେତେବେଳେ ପିଲାଟିଏ ଠୁକୁରୁ ଠୁକୁରୁ ଚାଲି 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 ମାର ପଣତ କାନିକୁ ଧରି ଚାଲି ଯାଉଥିବ, ମାର ଆନନ୍ଦ ଆଜ୍ଞା କହିଲେ ନ ସରେ। ଯେତେବେଳେ ବାଡ଼ିଟିଏ ଧରି ବିରାଡି ପଛରେ କୁକୁର ପଛରେ ଧାଇଁ ଧାଇଁ ଚାଲି ଯାଉଥିବ, ମାର ଆନନ୍ଦ କହିଲେ ନ ସରେ। ଆଉ ଯେଉଁ ନାରୀର ସନ୍ତାନ ସନ୍ତତି ନାହିଁ, ସେ ନାରୀ ଜୀବନ ହଉଛି ମୂଲ୍ୟହୀନ। କାଲି ଦେବଶର୍ମା ବ୍ରାହ୍ମଣ, ପତ୍ନୀ ହଉଛନ୍ତି ଚଞ୍ଚଳା। ସେଦିନ ଦେବଶର୍ମା ବ୍ରାହ୍ମଣଙ୍କୁ ସ୍ତ୍ରୀ ନାରୀ ସହଧର୍ମିଣୀ, ସହକର୍ମିଣୀ, ବିପଦରେ ସହାୟିକା, ସୁପଥ ପ୍ରଦର୍ଶିକା ନାରୀ ବାଟ ଦେଖାଉଛି। କହିଲେ, ସ୍ୱାମୀ, କୋଳମଣ୍ଡନ କରିବା ପାଇଁ ସନ୍ତାନ ସନ୍ତତି ନାହିଁ, ଇଏ ହେଉଛି ମୋ ଜୀବନର ଦୁଃଖ। ଜଗତର ନାଥ ଜଗନ୍ନାଥ ହେଉଛନ୍ତି ଆମର ଆରାଧ୍ୟ ଠାକୁର। ହୁଏତ ଜଗନ୍ନାଥଙ୍କର କୃପା ହେଲେ ଆମର କୋଳ ପୂର୍ଣ୍ଣ ହେବ, ଶୂନ୍ୟ କୋଳ ପୁଣ୍ୟ ପୂର୍ଣ୍ଣ ହେବ। ମୋର ମନ କହୁଛି ଆମେ ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଖରେ। ତେଣୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ବ୍ରାହ୍ମଣ ବ୍ରାହ୍ମଣୀ ପଦବ୍ରଜରେ ଯିବେ। ଚାଲି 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 ଚାଲି, ସେତେବେଳେ ଗାଡି ମଟର କିଛି ନଥିଲା, ସେମାନେ ଚାଲି ଚାଲି ପଦବ୍ରଜରେ ଚୂଡ଼ା ଚାଉଳ ବାନ୍ଧି ଜଗନ୍ନାଥଙ୍କ କ୍ଷେତ୍ରରେ ପହଞ୍ଚିଲେ। ପୁରୀକୁ ଗଲେ ଆପଣମାନେ ଦେଖିବେ ଚାରି ଦିଗ, ତିନି ଦିଗରେ ଦେବୀ ଜଗିଛନ୍ତି। ଏପଟେ 316 ଜାତୀୟ ରାଜପଥ, ମା ମଙ୍ଗଳା, ବାଟ ମଙ୍ଗଳା। କୋଣାର୍କ ମେରାଇନ ଡ୍ରାଇଭ ରୋଡ, ଦେବୀ ଜଗିଛନ୍ତି ମା ରାମଚଣ୍ଡୀ। ବ୍ରହ୍ମଗିରି ରୋଡ, ବାଲିହର ଚଣ୍ଡୀ। ତିନି ଦିଗରେ ଦେବୀ, ଆଉ ଗୋଟାଏ ଦିଗରେ ସମୁଦ୍ର। ଯେତେବେଳେ 316 ଜାତୀୟ ରାଜପଥ ସେତେବେଳେ ନଥିଲା, ଯୋଉ ସଡ଼କ ଥିଲା ସେଇଥିରେ ଯାଇ ପହଞ୍ଚିଲେ ବାଟମଙ୍ଗଳା ପାଖରେ। ବାଟମଙ୍ଗଳା ପାଖରେ ଦେବୀକୁ ପ୍ରଣାମ କଲେ, ଦୀପଦାନ କଲେ। ଜଗନ୍ନାଥ ମନ୍ଦିର ଯିବା ପୂର୍ବରୁ ମାଙ୍କୁ ପ୍ରଣାମ କରିବାର ବିଧି ବ୍ୟବସ୍ଥା ଅଛି। ଯେତେବେଳେ ଦୀପଦାନ କଲେ, ସେତିକି ବେଳେ ବ୍ରାହ୍ମଣୀ ମାନଙ୍କୁ ପ୍ରଶ୍ନ ଆସିଲା। ବ୍ରାହ୍ମଣୀ ପଚାରିଲା ଦେବଶର୍ମା ବ୍ରାହ୍ମଣକୁ, ସ୍ୱାମୀ, ତାହେଲେ ଆମେ ଯେଉଁ ଦେବୀଙ୍କୁ ପ୍ରଣାମ କରୁଛେ ସେ ଦେବୀ କିଏ? ଏ ଦେବୀଙ୍କୁ ସ୍ଥାପନା କଲା କିଏ? ଏ କେବେଠାରୁ ଏ ଦେବୀ ଅଛି? ଆପଣମାନଙ୍କୁ ଗୋଟେ ନୂଆ କଥା ଆପଣମାନେ କହୁଛି, ଯେତିକି ଲୋକ ଅଛନ୍ତି ଶୁଣନ୍ତୁ। ବାଟମଙ୍ଗଳାକୁ ସ୍ଥାପନ କଲା କିଏ, ସେ ବାଟମଙ୍ଗଳା କେଉଁ ଦେବୀ, କେବେଠାରୁ ଅଛନ୍ତି, ଆପଣମାନେ ଗୋଟାଏ କଥା ଶୁଣନ୍ତୁ, ତାପରେ ପାଲା ବନ୍ଦ କରିଦବା। ତାହେଲେ ବାଟମଙ୍ଗଳା ଦେବୀ କିଏ? ସେଦିନ ଦେବଶର୍ମା ବ୍ରାହ୍ମଣ ତାଙ୍କରି ପତ୍ନୀ ଚଞ୍ଚଳା ମାକୁ କହିଲେ। କଣ କହିଲେ? ବାଟମଙ୍ଗଳା କିଏ? ଏ ଗୋଟାଏ ପଦ କଣ କହିଲେ? ହେଲା, ଦେଖିବୁ ଶିରୀ କ୍ଷେତ
ଦେଖିବୁ।
ଅନ୍ତପୁର ବାଟେ ବାଟ ମଙ୍ଗଳା ପାଦେ ପ୍ରଣତିରେ। ହେଲା, 10 ରେ କୁନ୍ଦଦନ୍ତୀ, ଶ୍ରୀକ୍ଷେତ ପତିକି ତୁ ଦେଖିବାକୁ ଯାଉଛୁ ଜଗତର ନାଥ ଜଗନ୍ନାଥଙ୍କ ପାଇଁ। ପଚାରୁଛୁ ଇଏ ବାଟମଙ୍ଗଳାକୁ କିଏ ସ୍ଥାପନ କଲେ, କେବେଠାରୁ ଇଏ ଅଛନ୍ତି? ଉତ୍ତରଟା ଶୁଣ। ସେଦିନ ତ୍ରେତୟା ଯୁଗ, ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ଦଶରଥ ନନ୍ଦନ ରାମ ସୀତାଙ୍କୁ ଉଦ୍ଧାର କରିବା ପାଇଁ ଲଙ୍କାର ରାଜା ରାବଣ ଚୋରି କରି ନେଇଛି। ରାବଣ ସହିତ ଯୁଦ୍ଧ ଚାଲିଛି। ଯେତେ ଥର ରାବଣର ବେକଟାକୁ ରାମ କାଟୁଛନ୍ତି, ମୁଣ୍ଡଟା ଆକାଶ ମାର୍ଗକୁ ଉଡି ଯାଉଛି, ଅଟ୍ଟହାସ୍ୟ କରୁଛି, ପୁଣି ଲାଗି ଯାଉଛି। ଚିନ୍ତାରେ ପଡିଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମ। ଭାବୁଛନ୍ତି ଯଦି ଆଜି ରାବଣକୁ ବିନାଶ ନ କରେ, ହୁଏତ ସୀତାଙ୍କୁ ଉଦ୍ଧାର କରିପାରିବି ନାହିଁ କି ମୁଁ ଆଉ ଅଯୋଧ୍ୟାକୁ ଫେରିପାରିବି ନାହିଁ। ଦୁଃଖରେ ଭାଙ୍ଗି ପଡିଛନ୍ତି। ପଚାରିଲେ ବିଭୀଷଣକୁ, ହେଲେ ବିଭୀଷଣ, ଆଜି ମତେ ଗୋଟାଏ କଥା କୁହ, ମୁଁ କିପରି ସେ ରାବଣକୁ ବିନାଶ କରିବି? କାହିଁକି ସେ ରାବଣ ମରୁନାହିଁ? ସେତିକି ବେଳେ ବିଭୀଷଣ କହିଲେ, କହିଲେ ପ୍ରଭୁ, ଆପଣ ତ ସର୍ବ ଅନ୍ତର୍ଯାମୀ, ତଥାପି ଯେତେବେଳେ ଆପଣ ମତେ ପ୍ରଶ୍ନ ପଚାରିଦେଲେ, ତାର ଉତ୍ତରଟା ଆପଣ ନିଅନ୍ତୁ।
କଣ କହିଲେ?
ଘଟଣା କଣ?
କଣ ହେଲା?
ରାବଣ ତା ପୁଷ୍ପକ ବିମାନ ରଥରେ ଜଗତ ଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ମୂର୍ତ୍ତିକୁ ରଖିଛି। ଆଉ ସେ ଦୁର୍ଗାଙ୍କର ଅପୁରା ଅପାର କରୁଣାରୁ, କୃପାରୁ ହୁଏତ ରାବଣ ମରୁନି। ଆପଣ ଯଦି ପୂଜାରେ ସନ୍ତୁଷ୍ଟ ଦୁର୍ଗାଙ୍କୁ କରିପାରିବେ, ତାହେଲେ ସେ ରାବଣ ନିଶ୍ଚିତ ମରିବ।
ମରିବ।
ସେଦିନ ରାମ ପୂଜା ଆରମ୍ଭ କରିବେ। ଭକ୍ତ ହନୁମାନଙ୍କୁ ନିର୍ଦ୍ଦେଶ ଦିଆଗଲା। ଆକାଶ ମାର୍ଗରେ ହନୁମାନ ଉଡ଼ିଗଲା। ପୂଜା ପାଇଁ କଣ ଦରକାର?
କଣ ଦରକାର?
ଗୋଟିଏ ମୁଗୁନି ଶିଳା, ତିନି ଆଖିଆ ମୂର୍ତ୍ତି ଆଉ 108 ନୀଳ ପଦ୍ମ। ଆକାଶ ମାର୍ଗରେ ଉଡି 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 ହନୁମାନ ଯାଇ ତିନି ଆଖିଆ ମୂର୍ତ୍ତିଟିଏ ଆଣିଲା, 108 ନୀଳ ପଦ୍ମ ଆଣିଲା। ପୂଜା ଆରମ୍ଭ ହେଲା। ଦଶହରା ଦିନ ଆପଣମାନେ ସମସ୍ତେ ଜାଣନ୍ତି, ସେଦିନ ରାବଣ, ସେଥିପାଇଁ ଦଶହରା। ଯେତେବେଳେ ପୂଜା ଆରମ୍ଭ ହେଲା, ଗୋଟିଏ ମନ୍ତ୍ର, ଗୋଟିଏ ଫୁଲ। ଗୋଟିଏ ଫୁଲ ମା ପ୍ରଭୁ ଅର୍ପଣ କରୁଛନ୍ତି ରାମ, ଆଉ ଗୋଟିଏ ମନ୍ତ୍ର ବୋଲୁଛନ୍ତି। କେମିତି ମନ୍ତ୍ର ଲେଖା ହେଇଛି ଆପଣମାନେ ଦେଖନ୍ତୁ। କ ଖ ଗ ଘ ସବୁ ଦେଖ। ଏ କಂ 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 କାଳ କାଳି କଳିତ କିଳି କିଳା କାଳ ରାତ୍ରି କରାଳି। ଖಂ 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 ଖଡ଼ଗ ହସ୍ତ ଖରତର ନୟନା ଖଣ୍ଡ ଚଣ୍ଡାର୍ଧ ମୌଳି। ଏ ଗಂ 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 ଗର୍ଜୟନ୍ତି ଗିରିବର ତନୟା ଗର୍ବ ଗମ୍ଭୀର ଘୋଷା। ଏ ଘಂ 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 ଘର ଘରାଙ୍ଗିରି ଘନ ଘନ ଘରେ ପାତୁ ମା ଦେବୀ ଦୁର୍ଗା। ଗୋଟିଏ ମନ୍ତ୍ର, ଗୋଟିଏ ଫୁଲ, ଗୋଟିଏ ନୀଳପଦ୍ମ ଅର୍ପଣ କରୁଛନ୍ତି, ଗୋଟିଏ ମନ୍ତ୍ର ବୋଲୁଛନ୍ତି। ଆଉ ଗୋଟିଏ ମନ୍ତ୍ର ବୋଲିବା।
କଣ?
ହେଲେ ଚମଚମ ଚନ୍ଦ୍ର ହାସ ଚକିତ ସହସା ସାଚରା ଶୁଭ୍ର କେଶା। ଆଉ ଜଂ ଜଂ ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗ ରୂପା। ଡମ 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 ଡାକିନୀ ଡମରମ ସହସା ଡାକ ହାକା ପ୍ରଭାକା। ଆଉ ରଂ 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 ରକ୍ତ ବର୍ଣ୍ଣା ରୁଧିର ମଣିମୟା ପାତୁ ମା ଦେବୀ ଦୁର୍ଗା। ଗୋଟିଏ ମନ୍ତ୍ର ଗୋଟିଏ ଫୁଲ ଦେଲା ପରେ 107 ଫୁଲ ସରିଛି। କିନ୍ତୁ ଯେଉଁ ପାତ୍ରରେ ଫୁଲ ଥିଲା ଆଉ ଫୁଲ ନାହିଁ।
ନାହିଁ, ଗୋଟେ ଗଲା।
108 ନହେଲେ ପୂଜା ଅସମ୍ପୂର୍ଣ୍ଣ ରହିବ। ଚିନ୍ତାରେ ପଡ଼ିଗଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ତିନି ଭୁବନର ଠାକୁର। କିପରି ରାବଣକୁ ମାରିବି? ଆଜି ତ ପୂଜା ସମାପନ ହେଇପାରୁନି, କଣ ମୁଁ କରିବି? ଚିନ୍ତା ବ୍ୟାକୁଳିତ ହୋଇ ଲକ୍ଷ୍ମଣକୁ ଆଦେଶ ଦେଲେ, ଲକ୍ଷ୍ମଣ, ଏ ସାରା ସଂସାରର ଲୋକମାନେ ହୁଏତ ମତେ କହନ୍ତି ରାଜୀବ ଲୋଚନ, ମୋ ଆଖି ହଉଛି ଗୋଟାଏ ପଦ୍ମ, ସମସ୍ତେ କହନ୍ତି। ତାହେଲେ ପୂଜା ସମାପନ ପାଇଁ ମୋ ଆଖିକୁ ଅର୍ପଣ କଲେ କିଛି ଅସୁବିଧା ନାହିଁ। ତମେ ମୋ ତୀର ଆଣିକିରି ଦିଅ, ମୁଁ ଗୋଟାଏ ଆଖିକୁ ଅର୍ପଣ କରିବି ମାଙ୍କ ଉଦ୍ଦେଶ୍ୟରେ।
ଏତିକି ବେଳେ ଲକ୍ଷ୍ମଣ ହଉଛନ୍ତି ଅନନ୍ତ ମୂର୍ତ୍ତି। ଲକ୍ଷ୍ମଣ କହିଲେ, ଭାଇ, ଏଇ ରାବଣକୁ ମାରିବା ପାଇଁ ଏତେ ବ୍ୟସ୍ତ ଆପଣ ହଉଛନ୍ତି? ଏ ସଂସାର ସାରା ଆପଣଙ୍କୁ ନିର୍ଭର କରନ୍ତି। ଆପଣ ଦୁଇଟି ଆଖରେ ଆଖି ଥାଇ ସଂସାରର ସମସ୍ତ ଜନତା ଲୋକମାନଙ୍କର ଦୁଃଖ ବୁଝି ପାରୁନାହାନ୍ତି। ଯେତେବେଳେ ଗୋଟିଏ ଆଖି ଅର୍ପଣ କରିଦେବେ, ତାହେଲେ ଦୁଃଖ ଲୋକମାନଙ୍କର ଅଧୁରା ରହିବ। ଲକ୍ଷ୍ମଣ କାନ୍ଦି କାନ୍ଦି କହୁଛନ୍ତି, କାନ୍ଦି କହନ୍ତି ଲକ୍ଷ୍ମଣ ହେ, ପୁଣି କଣ କହିଲେ? ତା ଦଶ ମସ୍ତକ ମୋଡ଼ିବି ହେ, ବିଷଭୁଜ ଉପାଡ଼ିବି, ଗର୍ଭରେ ପଶି ତା ଅନ୍ତ କାଢ଼ିବି ହେ ରଘୁନନ୍ଦନ, ହେ ରଘୁନନ୍ଦନ, ସିନ୍ଧୁ ଗର୍ଭେ ଫୋପାଡ଼ିବି। କହିଲେ, ଆପଣ ଭାଇ ମତେ ଆଦେଶ ଦିଅନ୍ତୁ। ଯଦି ଆପଣ ମତେ ଆଦେଶ ଦେବେ, ମୁଁ କଣ କରିବି? କହିଲା, ତା ଦଶ ମସ୍ତକ ମୋଡ଼ିବି, ତା ବିଂଶ ଭୁଜ ଉପାଡ଼ିବି, ଗର୍ଭରେ ପଶି ତା ଅନ୍ତ କାଢିବି ହେ ରଘୁନନ୍ଦନ, ସିନ୍ଧୁ ଗର୍ଭେ ଫୋପାଡ଼ିବି, ସମୁଦ୍ର ଗର୍ଭରେ ଫୋପାଡ଼ି ରାବଣକୁ ଲୀନ କରିଦେବି। ଆପଣ କାହିଁକି ତୁଚ୍ଛାଟାରେ ଆଖି ତାଡ଼ିବାକୁ ଯିବ? ଏତିକି ବେଳେ ଜଗତ ଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ଜାଣିଲେ। କହିଲେ, ଯିଏ ତିନି ଭୁବନର ପତି, ଯିଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳର ଠାକୁର, ଯିଏ ଅବତାରୀ ପୁରୁଷ, ତାଙ୍କ ସାଙ୍ଗରେ ହୁଏତ କପଟ ଖେଳିବା, ଛଳନା କରିବା ଉଚିତ ନୁହଁ। କଣ ଛଳନା? ମା ଗୋଟାଏ ଫୁଲକୁ ଲୁଚେଇକି ରଖିଥିଲେ ପରୀକ୍ଷା କରିବା ପାଇଁ ପ୍ରଭୁଙ୍କୁ। ସେତିକି ବେଳେ ମା ସନ୍ତୁଷ୍ଟ ହେଇଗଲେ। କହିଲେ, ପୂଜାରେ ମୋ ଯାଇ କମଳ ଦେଇ ଶ୍ୟାମ ମା କହିଲେ, ଯିଏ ତିନି ଭୁବନର ପତି, ପୂଜାରେ ମଜାଇ କମଳ ଦେଇ ଶ୍ୟାମଳ ମୂର୍ତ୍ତି, ଯେ ଶ୍ୟାମଳ ନବ ଦୁର୍ବାଦଳ କାନ୍ତି, ଯିଏ ମତେ ପୂଜାରେ ସନ୍ତୁଷ୍ଟ କରିଛନ୍ତି, ମୁଁ କିପରି ତାଙ୍କର ନ ହେବି? ଏ ଛଳନା ମୋ ପାଇଁ ଉଚିତ ନୁହେଁ। ତେଣୁ ମା ସନ୍ତୁଷ୍ଟ ହେଲେ, ମା ଆବିର୍ଭୂତା ହେଲେ, ମା ଆଶୀର୍ବାଦ କଲେ। କିନ୍ତୁ ଯୁଦ୍ଧରେ ରାବଣ ମଲା। ଯେତେବେଳେ ରାବଣ ଯୁଦ୍ଧରେ ମରିଗଲା, ରାବଣକୁ ବିନାଶ କଲା ପରେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କଲେ। ପୁଷ୍ପକ ବିମାନରେ ଆସୁଥିଲା ବେଳେ ଚିନ୍ତା କଲେ, ଯେଉଁ ମାଙ୍କର କୃପାରୁ ମୁଁ ରାବଣକୁ ମାରିଲି, ସେଇ ମାଙ୍କୁ ନେଇଯିବି, ମୋ ଅଯୋଧ୍ୟାରେ ରଖିବି। ଆକାଶ ମାର୍ଗରେ ରଥ ଆସୁଛି, ଦେବୀଙ୍କର ମୂର୍ତ୍ତିକୁ ସାଙ୍ଗରେ ଧରି ଫେରୁଛନ୍ତି ପ୍ରଭୁ। ଯେତେବେଳେ ଫେରୁଛନ୍ତି, ବାଟରେ ପଡିଲା ଆମରି ଓଡିଶା ପ୍ରଦେଶ, ଉତ୍କୃଷ୍ଟ କଳାର ଦେଶ ଉତ୍କଳ, କଳା ସ୍ଥାପତ୍ୟ ଭାସ୍କର୍ଯ୍ୟରେ ପରିପୂର୍ଣ୍ଣ ଯେଉଁ ଓଡିଶା, ଓଡିଶାର ମାଟିରେ ଯେତେବେଳେ ଆକାଶ ମାର୍ଗରେ ମା ଯାଉଥିଲେ, ମା ଚିନ୍ତା କଲେ କଣ?
ହେଲା କଣ?
କହିଲେ, ମୋର ଅଯୋଧ୍ୟାକୁ ଯିବାର ନାହିଁ, ମୁଁ ଅଯୋଧ୍ୟାକୁ ଯିବିନି, ମତେ ଏଇ ଓଡିଶା ଭଲ ଲାଗୁଛି, ମୁଁ ଏଇଠି ରହିବି।
ରହିବି।
ହଁ।
ମା କଣ କଲେ? ରଥରୁ ଅନ୍ତର୍ଧ୍ୟାନ ହେଇଗଲେ। ଦୟାମୟୀ ମାୟା ବଳେ ଚଳେ ପ୍ରାଚୀ ନଦୀ କୂଳେ ଚଳେ। ଦଧିବାମନ ବଣିକ ଦେଖିଲା ଜ୍ୟୋତି, ଦଧିବାମନ ବଣିକ ଦର ପରିହରି ଭାବେ କଲା ପ୍ରଣତି, ଦର ପରିହରି ଭାବେ କଲା ପ୍ରଣତି। ଦୀନ ଗୋପାଳ ଚରଣେ ଦେଖିବୁ
ଦୟାମୟୀ ମାୟା ବଳେ
ଚଳେ ପ୍ରାଚୀ ନଦୀ କୂଳେ, ଦଧିବାମନ ବଣିକ ଦେଖିଲା ଜ୍ୟୋତି। ଦୟାମୟୀ ମାୟା ବଳେ ପ୍ରାଚୀ ନଦୀ କୂଳରେ ଭ୍ରମଣ କରୁଥିଲେ। ଯେତେବେଳେ ରଥରୁ ଅନ୍ତର୍ଧ୍ୟାନ ହେଇଗଲେ, ମାୟା ବଳରେ ପ୍ରାଚୀ ନଦୀ କୂଳରେ ଭ୍ରମଣ କରୁଥିଲେ। ପ୍ରାଚୀ ନଦୀ କୂଳରେ ଭ୍ରମଣ କଲା ବେଳେ ଦଧିବାମନ ବଣିକ ଦେଖିଲା ଜ୍ୟୋତି। ଏ ପୁଅ, ଅତୀତରେ ଓଡ଼ିଶାର ସାଧବ ପୁଅମାନେ ବାଣିଜ୍ୟ କରିବାକୁ ଜାଭା, ସୁମାତ୍ରା, ବାଲି, ବୋର୍ନିଓ ଯାଉଥିଲେ। ଏବେ ଇଣ୍ଡୋନେସିଆ, ମିଆଁମାର, ଥାଇଲାଣ୍ଡ ସବୁ ଯାଉଥିଲେ। ଯେତେବେଳେ ବାଣିଜ୍ୟ କରି ଫେରନ୍ତି, ଗୋଟାଏ ବଣିକ, ଦଧିବାମନ ବଣିକ, ଦଧିବାମନ ବଣିକର ନୌକାଟା ଆସି, ବୋଇତଟା ଆସି ଲାଗିଥିଲା ପ୍ରାଚୀ ନଦୀ କୂଳରେ। ପ୍ରାଚୀ ନଦୀ କୂଳରେ ଥିଲା ବେଳେ ସେ ଦଧିବାମନ ବଣିକ ଦେଖିବାକୁ ପାଇଲା ରାତ୍ରିର ଅନ୍ଧକାର ଭିତରେ ଗୋଟାଏ ଦିବ୍ୟ ଜ୍ୟୋତି। ଯେଉଁ ଜ୍ୟୋତିକୁ ସେ ଦେଖିଲା, ଚିନ୍ତା କଲା, ମୁଁ ତ କେବେ ଏ ଜ୍ୟୋତି ଦେଖେନି, ଏ ଜ୍ୟୋତିଟା କଣ? ଏ ଦର ପରିହାରୀ, ଦର କହିଲେ ଡର, ଡରକୁ ପରିତ୍ୟାଗ କରି ସେ ଜ୍ୟୋତିକୁ ଅନ୍ୱେଷଣ କଲା। ଜ୍ୟୋତି ପାଖକୁ ଗଲା। ଯେତେବେଳେ ଜ୍ୟୋତି ପାଖକୁ ଗଲା, ସେ ଜ୍ୟୋତି ଆଉ ଜ୍ୟୋତି ନାହିଁ। ସେ ଜ୍ୟୋତି କଣ ହେଇଗଲା? ଜ୍ୟୋତି ଗୋଟାଏ ମୂର୍ତ୍ତିରେ ଆଜ୍ଞା ପରିଣତ ହେଇଗଲା। ଦଧିବାମନ ବଣିକ ବୋଇତକୁ ଛାଡି ଦେଇ ଚିନ୍ତା କଲା, ଇଏ ନିଶ୍ଚିତ ଦିବ୍ୟ ଜ୍ୟୋତି, ଦିବ୍ୟ ମୂର୍ତ୍ତି, ଏ ନିଶ୍ଚିତ କୋଉ ଦେବୀ। ତେଣୁ କାନ୍ଧରେ ଧରିଲା, ପଦବ୍ରଜରେ ଶ୍ରୀକ୍ଷେତ୍ର ଅଭିମୁଖେ ଚାଲିଲା। ଯିବା ସମୟରେ ଯେତେବେଳେ ବାଟରେ ମାଙ୍କର ଇଚ୍ଛା ହେଲା ଆଉ ଆଗକୁ ଯିବେନି, କାନ୍ଧଟା ଓଜନିଆ ଭାରି ହେଲା। ସେତିକି ବେଳେ ଚିନ୍ତା କଲା ଦଧିବାମନ, ଆଉ ଟେକି ପାରିବିନି। ବାଟରେ ସେଇଠି ରଖିଦେଲା। ବାଟରେ ରଖିଦେଲା ବୋଲି ସେ ମାଙ୍କର ନାଁ ହେଇଗଲା ବାଟ ମଙ୍ଗଳା। ଜନ ଶରଣ ରକ୍ଷଣ ମହାବାହୁ ଆନନ୍ଦ ସାଗରେ ବୀର ଦରବାରେ ଏକ ସ୍ୱରେ ହରି ହରି ବୋଲ ଏ ବିଶ୍ୱର।